ମନ୍ୟସେ ୟଦି ତତ୍ଶକ୍ୟಂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱಂ ଦର୍ଶୟାତ୍ମାନମବ୍ୟୟମ୍।
ବନ୍ଧୁଗଣ, ପୂର୍ବବର୍ତ୍ତୀ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ଅନୁମତି ଭିକ୍ଷା କରୁଛନ୍ତି। ହେ ଯୋଗେଶ୍ୱର, ମୁଁ ମୋର ଇଚ୍ଛା ପ୍ରକାଶ କଲି। ଆପଣ ଯଦି ମୋତେ ଏହାର ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଦୟାପୂର୍ବକ ଆପଣଙ୍କର ବିଶ୍ୱରୂପ ପ୍ରକଟ କରନ୍ତୁ ଏବଂ ମୋତେ ଆପଣଙ୍କ ଯୋଗ ଐଶ୍ୱର୍ଯ୍ୟର ଦର୍ଶନ କରାନ୍ତୁ। ଯୋଗ ଜୀବର ଆତ୍ମାକୁ ପରମାତ୍ମା ସହିତ ମିଳିତ କରିବାର ବିଜ୍ଞାନ ଅଟେ ଏବଂ ଯେଉଁମାନେ ଏହି ସାଧନା କରନ୍ତି, ସେମାନଙ୍କୁ ଯୋଗୀ କୁହାଯାଏ। ଏବଂ ଯୋଗେଶ୍ୱର ଶବ୍ଦର ଅର୍ଥ ସମସ୍ତ ଯୋଗୀଙ୍କର ଈଶ୍ୱର। ଯେହେତୁ ସମସ୍ତ ଯୋଗୀଙ୍କର ଲକ୍ଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିବା, ତଦନୁସାରେ ମଧ୍ୟ ଶ୍ରୀକୃଷ୍ଣ ସମସ୍ତ ଯୋଗୀଙ୍କର ଈଶ୍ୱର ଅଟନ୍ତି। ପ୍ରଥମେ ଅର୍ଜୁନ ଭଗବାନଙ୍କୁ ଯୋଗୀ ଭାବରେ ସମ୍ବୋଧନ କରିଥିଲେ, ଅର୍ଥାତ୍ ଯୋଗର ଗୁରୁ, ଏବଂ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ସମ୍ମାନ ଆହୁରି ବୃଦ୍ଧି ଲାଭ କରିଛି, ଯାହା ପାଇଁ ସେ ତାଙ୍କୁ ଯୋଗେଶ୍ୱର କହୁଛନ୍ତି। ଶିକ୍ଷା: ହେ ଯୋଗେଶ୍ୱର, ଆପଣ ଯଦି ମୋତେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ ଯୋଗ୍ୟ ମନେ କରୁଛନ୍ତି, ତାହେଲେ ଦୟାକରି ମୋ ସମ୍ମୁଖରେ ଆପଣଙ୍କର ସେହି ଅବିନଶ୍ୱର ବିଶ୍ୱରୂପ ପ୍ରକଟ କରନ୍ତୁ। O Lord of all mystic powers, if you think I am strong enough to behold it, then kindly reveal that imperishable cosmic form to me. Hare Krishna.